କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ବଢୁଛି କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ। କନ୍ଧମାଳ ପ୍ରଶାସନ ନୀରବ ଦ୍ରଷ୍ଟା। ଜଣେ ଫୁଲବାଣୀର କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣର ସପ୍ତାହରେ ପୁରୁଣୁ ପୁଣି ଚକାପାଦର ସାମ୍ବାଦିକ ଦୀପକ କୁମାର ହଂସଙ୍କୁ ମାଡ଼ ମାରିଲେ ଶାସକ ଦଳର ହାତ ବାରିଶ ଥିବା ରୂପାଗାଁର ପ୍ରଧାନ ଶିକ୍ଷକ କିଶୋର କହଁର। ଘଟଣା ଅନୁସାରେ କିଛିଦିନ ପୂର୍ବେ ଚକାପାଦ ପସରା ଗାଁର ସାମ୍ବାଦିକ ଦୀପକ କୁମାର ହଂସ କୋଭିଡ ସମୟରେ ବିଦ୍ୟାର୍ଥୀଙ୍କ ବ୍ୟାଙ୍କ ଖାତାକୁ ଯିବା ମଧ୍ୟାହ୍ନ ଭୋଜନ ଟଙ୍କା ଉଠାଣ କରି ରୂପାଗାଁ ଶିକ୍ଷକ ହଡ଼ପ କରୁଥିବା ଖବର ପାଇ ଖବର ସଂଗ୍ରହ କରି ନ୍ୟୁଜ୍ କରିଥିଲେ। ଫଳରେ କିଶୋର ନଗର କହଁର ଯାଇ ରାଗିଯାଇ ନିଜର ଦୁଇ ଜଣ ଗୁଣ୍ଡା ସହ ଦୀପକଙ୍କ ବାସଭବନକୁ ଗତ 27 ତାରିଖ ଯାଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଦୀପକଙ୍କ ସ୍ତ୍ରୀ ଓ ଝିଅକୁ ମଧ୍ୟ ମାଡ଼ ମାରିଥିଲେ। ହେଲେ ଏହି ଘଟଣା ସମ୍ପର୍କରେ ଚକାପାଦ ଥାନାରେ ଏତଲା ଦେଇଥିଲେ ମଧ୍ୟ ଅଦ୍ୟାବଧି କାହାରିକୁ ଗିରଫ କରାଯାଇ ନଥିବା ଜଣାପଡ଼ିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଦ୍ୟୁତଲତା ନାୟକ। ମୁଁ ପସରା ମେଡ଼ିକାଲରେ ଏନ୍ଏମ୍ ଭାବରେ କାର୍ଯ୍ୟରତ। କିନ୍ତୁ ସେଦିନର ଘଟଣା ମାନେ କହିଲେ ଦେହ ଶୀତେଇ ଉଠୁଛି।
କ'ଣ ହେଇଥିଲା?
ସନ୍ଧ୍ୟା ସମୟ, ହଠାତ୍ ଚିତ୍କାର ଶୁଭିଲା, ହଠାତ୍ ଚିତ୍କାର ଶୁଭିଲା, ଛାଡ଼ିଦେବା ପାଇଁ, ମୋ ଛାଡ଼ିଦିଅ, ମୋ ଛାଡ଼ିଦିଅ। ଯାଇକି ଦେଖିଲା ବେଳକୁ ମୋ ସ୍ୱାମୀକୁ ଦୁଇ ଜଣ ପିଟୁଛନ୍ତି। ତାପରେ ମୁଁ ଯାଇକିନା ତାକୁ ଛଡ଼େଇକି ଆଣିଲି, ତାଙ୍କ ଜୀବନ ରକ୍ଷା କଲି। ସିଏ ମୋ ଦାଦା ବିଷୟରେ କହୁଛୁ ବୋଲେ ଜଣକୁ ମାନେ ପ୍ରତିଶୋଧ ନେବା ଟାଇପ୍ର ସିଏ ମୋ ସ୍ୱାମୀକୁ ଆକ୍ରମଣ କରିଲା। ମୋ ଦାଦା ବିଷୟରେ କହୁଛୁ, ମୁଁ କିଛି ମ୍ୟାଟର୍ କ'ଣ, ବିଷୟଟା କ'ଣ ମୁଁ କିଛି ଜାଣିନଥିଲି। ଆଉ ତାପରେ ମୁଁ ମୋର ଛୋଟ ଛୁଆକୁ ଧରିକିନା ଘରେ ଯେହେତୁ ରହୁଥିଲି, ମୁଁ ଜାଣିନଥିଲି। ତାପରେ ପଛେ ଜଣାପଡ଼ିଲା ଯେ ସେ କେଉଁ ଶିକ୍ଷକ ଜଣେ ତାଙ୍କର କ'ଣ ସେ କ'ଣ ଇଏ ବିଷୟକୁ ନେଇକିନା ମାଡ଼ଗୋଳ ଲାଗିଛନ୍ତି।
କୋଉ ବିଷୟକୁ ନେଇ?
ସେ ଯେଉଁ ପଇସା ହଡ଼ପ କରିଥିଲେ ସେ ଇଏରୁ। ଏବେ କରୋନା ସମୟ, ହଠାତ୍ ସବୁ ଜିନିଷ ମନା, ତଥାପି ଲକଡାଉନରେ ମୁଁ କ'ଣ କରିବି? ତାପରେ ଛୋଟ ଛୁଆଟା ବାବା ବାବା ବୋଲି କାନ୍ଦି ଉଠିଲା। ସେ ସମୟରେ ମୁଁ ତ ତାକୁ ଆଉ ମୋ ସ୍ୱାମୀକୁ ରକ୍ଷା କଲି।
ମୁଁ ଶ୍ରୀ ଦୀପକ କୁମାର ହଂସ, ପ୍ରଗତିବାଦୀ ଏବଂ ନିଶତର ସାମ୍ବାଦିକ। ଗତ 23 ତାରିଖ ଦିନ ମୁଁ ଚକାପାଦ ଅନ୍ତର୍ଗତ ରୂପାଗାଁ କୁମ୍ଭାସାହିକୁ ଗୋଟେ ନ୍ୟୁଜ୍ କଭରେଜ ପାଇଁ ଯାଇଥିଲି। କାହିଁକି ନା ଏବେ ଯେଉଁ କରୋନା ଟାଇମ୍ରେ ମିଡ଼ ଡେ ମିଲ୍ ପାଇଁ ଯେଉଁ ସରକାର ଅର୍ଥ ପ୍ରାପ୍ତ କରୁଛନ୍ତି, ସେ ଅର୍ଥ କିଛି ହଡ଼ପ ହୋଇଥିବା ଖବର ଆସିଲା, ଅଭିଯୋଗ ଲୋକ ଦେଲେ। ମୁଁ ନ୍ୟୁଜ୍ କଭରେଜ କିଛି ଦିନ ପରେ ସେଠି ଅଛନ୍ତି ଆମର ପ୍ରଧାନ ଶିକ୍ଷକ କିଶୋର କହଁର, କିଶୋର ଚନ୍ଦ୍ର କହଁର, ସେ ୱିଥ୍ ଆମ ଜିଲ୍ଲା ଶିକ୍ଷକ ସଂଘର ସଭାପତି। ସେ ବୃତ୍ତିରେ ଶିକ୍ଷକ, ପେଶାରେ ବିଜେଡ଼ି ନେତା। ଜଣଙ୍କ ଘର ବି ମାଡ଼ି ବସିଛନ୍ତି ସେ, ଆଉ ତାର ତିନି ଚାରିଟା ବି ମାଇକିନା ବି ସବୁ ଅନ୍ୟାୟ ଅତ୍ୟାଚାର ଏରିଆରେ ଚଲେଇ ଚାଲିଛି। ତଥାପି ମୁଁ ନିର୍ଭୟରେ ଯାଇକି ତାର ନ୍ୟୁଜ୍ଟା କଭରେଜ କଲି। ନ୍ୟୁଜ୍ ସରିଲା ପରେ ସେ ତାର ଅର୍ଥ ଆସି ସେ ଗାଁରେ ପ୍ରାପ୍ୟ କରିଦେଇଛି କେତେ ଲୋକକୁ ନେଇକିରି। ତାପରେ କିଛି ଦିନ ଗଲା ପରେ ଗତ ଗୁରୁବାର ଦିନ ରାତିରେ ଆସି ମୋତେ ଲାଇନ୍ ପଡ଼ିଥିଲା, ହଠାତ୍ ମୋତେ ଡକେଇ ପଠିଲା ପିଲାମାନଙ୍କ ହାତରେ। ତାର ପୁତୁରା ଟିଲୁ ଆଉ କିଛି ଦୁର୍ବୃତ୍ତ ଆସିଲେ, ଆସିକି ମୋତେ ଏଇଠୁ ଡକେଇଲେ। ଏଠୁ ଗଲା ପରେ ମୋତେ ବାଉଣ୍ଡ୍ରି ଭିତରେ, କମ୍ପାଉଣ୍ଡ ଭିତରେ ନିର୍ଧୁମ ବାଡ଼େଇଲେ। ତା ବାଦେ ମୋ ସ୍ତ୍ରୀକୁ ମଧ୍ୟ ଧକ୍କା ତଣ୍ଟିଆ ଦେଇଛନ୍ତି। ମୋ ଛୋଟ 8 ବର୍ଷ ଛୁଆ ବି କୁ ବି ଧକ୍କା ତଣ୍ଟିଆ ଦେଇଛନ୍ତି। ମୁଁ ବି ଦିବ୍ୟାଙ୍ଗ ଆଉ ମୋ ସ୍ତ୍ରୀ ବି ଦିବ୍ୟାଙ୍ଗ।
କୋଉ କମ୍ପାଉଣ୍ଡ କୋଉ?
ଏ ମେଡ଼ିକାଲ କମ୍ପାଉଣ୍ଡ ଭିତରେ, କାରଣ ମୋ ମିସେସ୍ NM health worker ଅଛନ୍ତି। ପସରାର
ପସରାର ମେଡିକାଲ।
ପସରା ଉଚ୍ଚ ପ୍ରାଥମିକ ହସ୍ପିଟାଲରେ।
ତେଣୁ ଏପରି ଘଟଣାକୁ ବିଭିନ୍ନ ସାମ୍ବାଦିକ ମହଲରୁ ନିନ୍ଦା କରିବା ସହ ଜିଲ୍ଲାରେ ସାମ୍ବାଦିକ ସୁରକ୍ଷା ନେଇ ହାତ ବାନ୍ଧି ବସିଥିବା ପ୍ରଶାସନ କେବେ ଚେଇବ ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ମାଧବ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।